ଅନ୍ୱେଷା ହଷ୍ଟେଲ ଭିତରେ ଝୁଲୁଛି ଛାତ୍ରର ମୃତଦେହ। ଏପଟେ ରୁମ୍ ଭିତରେ କେହି ସାଙ୍ଗ ପିଲାମାନେ ନଥିବା ବେଳେ ହଷ୍ଟେଲ ରୁମ୍ ଭିତରେ ଏକୁଟିଆ ଥିଲା ସପ୍ତମ ଶ୍ରେଣୀର ଛାତ୍ର। ଆଉ ସେତିକି ବେଳେ କ'ଣ ହେଲା କେଜାଣି, ସେହି ହଷ୍ଟେଲ ଭିତରେ ବେକରେ ରସି ଲଗାଇ ଝୁଲି ପଡ଼ିଲା। ସବୁଦିନ ପରି ସେଦିନ ବି ସବୁ ପିଲାମାନେ ନିଜ ନିଜ ବ୍ୟାଗ୍ ଧରି ସ୍କୁଲ ଯିବାକୁ ବାହାରିଥିଲେ। ଆଉ କ୍ରିଷ୍ଣାକୁ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ପିଲାମାନେ ସ୍କୁଲ ଯିବାକୁ ଡାକିଥିଲେ। କିନ୍ତୁ କ୍ରିଷ୍ଣା ତା ଦେହ ଖରାପ ଅଛି କହି ସ୍କୁଲ ଯିବ ନାହିଁ ବୋଲି ମନା କରିଦେଇଥିଲା। ଏପଟେ ସବୁ ପିଲାମାନେ ହଷ୍ଟେଲରୁ ବାହାରି ସ୍କୁଲ ଚାଲି ଯାଇଥିବା ବେଳେ 11 ବର୍ଷୀୟ ପୁଅ କ୍ରିଷ୍ଣା ନିଜ ରୁମ୍ ଭିତରେ ବେକରେ ରସି ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିଲା, ଯାହାକୁ ଦେଖି ସାଙ୍ଗ ପିଲାମାନେ ଛାନିଆ ହୋଇଯାଇଥିବା ବେଳେ ଚିତ୍କାର କରି ଡାକ ପକାଇଥିଲେ। ଆଉ ତାପରେ ହଷ୍ଟେଲ ୱାର୍ଡେନ୍ ଯାହା ଦେଖିଥିଲେ, ତାକୁ ଦେଖି ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ସପ୍ତମ ଶ୍ରେଣୀରେ ପଢୁଥିବା କ୍ରିଷ୍ଣା କୁଜୁର କୌଣସି କାରଣକୁ ନେଇ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ଏନେଇ ହଷ୍ଟେଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିବା ବେଳେ କ୍ରିଷ୍ଣାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ନିଜ 11 ବର୍ଷର ନାବାଳିକା ପୁଅର ମୃତ୍ୟୁର ଖବର ପାଇ ପରିବାର ଲୋକେ ମଧ୍ୟ ଦୌଡ଼ି ଆସିଥିଲେ। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସ୍କୁଲ ପରିସର। ଏନେଇ ପରିବାର ଲୋକେ ନିଜ ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରର ଛେଣ୍ଡ ଅଞ୍ଚଳରେ ଥିବା ଅନ୍ୱେଷ ହଷ୍ଟେଲରେ ଦେଖିବାକୁ ମିଳିଛି। ଏପଟେ ଅନ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ବେଳେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରୁ ଜୟପ୍ରକାଶ ଦିଗଙ୍କ ରିପୋର୍ଟ, A1 Odia.